ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ମୁଁ ଅଛି ଏ ଜୋବ୍ରା ଛକ ଉପରେ ଅଛି। ଏପଟୁ ଆପଣ ଯଦି ଆସୁଛନ୍ତି କେନ୍ଦ୍ରାପଡ଼ା କିମ୍ବା ସାଲେପୁର କିମ୍ବା ଜଗତସିଂହପୁର ଏପଟେ ବାଟ ରହିଛି, ଏପଟେ ଆସୁଛନ୍ତି, ଏପଟେ ଆପଣ ଭୁବନେଶ୍ୱର ବି ଆସିପାରିବେ। ଇଏ ଛକ ଉପରେ ଆପଣ ଦେଖିପାରିବେ, ମୋ ପଛପଟେ ରହିଛି ବିଜୁବାବୁଙ୍କ ଷ୍ଟାଚୁ ରହିଛି। ଏଠି ଦଳ କୌଣସି ରାଜନୈତିକ କଥା ମୁଁ ଏଠି କହୁନାହିଁ। ଏଠି ମୁଁ ଗୋଟିଏ କଥା ଆପଣମାନଙ୍କୁ ସଠିକ୍ ଭାବରେ କହିବାକୁ ଚାହିଁବି, ବିଜୁବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ ତାହା ଆପଣମାନେ ମନେ ରଖିଥିବେ। ଏଠି ମହୋଦୟ ପ୍ରକାଶ ସେଠୀ ମହୋଦୟ ଏଠି ଫଟୋ ତାଙ୍କ ହୋର୍ଡ଼ିଂରେ ପୁରା ଲୁଚାଇ ଦେଇଛନ୍ତି କହିବାକୁ ଗଲେ ବିଜୁବାବୁଙ୍କ ଷ୍ଟାଚୁକୁ। ଏଠି ମୁଁ କେବଳ ଆପଣଙ୍କୁ ଦଳ ପାଇଁ କହୁନି କିମ୍ବା କୌଣସି ରାଜନୈତିକ କଥା କହୁନି। ଏଠି ଗୋଟେ ଓଡ଼ିଆ ହିସାବରେ, ଗୋଟେ ମାତୃଭାଷାକୁ ଭଲ ପାଉଥିବା ହିସାବରେ ବିଜୁବାବୁ କ'ଣ କରିଛନ୍ତି ଓଡ଼ିଶାରେ ତାହା ହିଁ ମୁଁ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ, ଏ ରହିଛି ପ୍ରକାଶ ସେଠୀ ମହୋଦୟଙ୍କର ଫଟୋଚିତ୍ର, ଯାହା ପୁରା ବିଜୁବାବୁଙ୍କ ଷ୍ଟାଚୁ ଯାହା ରହିଛି ତାକୁ ପୁରା କଭର କରିଛି। ଆମେ ମନା କରୁନି ହୋର୍ଡ଼ିଂ ଲଗାନ୍ତୁ, ବିଧାୟକ ଅଛନ୍ତି ସେ କଟକ ସଦର ମହୋଦୟ ପ୍ରକାଶ ସେଠୀ ମହୋଦୟ, ସେ ହୋର୍ଡ଼ିଂ ଲଗାଇ ପାରିବେ, କିନ୍ତୁ ବିଜୁବାବୁଙ୍କ ଷ୍ଟାଚୁ ରହିଛି ଯାହା ଜୋବ୍ରାକୁ କନେକ୍ଟ କରୁଥିବା ବ୍ରିଜ୍ ମୁଣ୍ଡରେ, ଯାହା ଯେଉଁଠି କନେକ୍ଟ ହେଉଛି ସବୁ ଜାଗାକୁ, ସେଠି ବିଜୁବାବୁଙ୍କ ମାନେ ମୂର୍ତ୍ତିକି ଲୁଚାଇ ଦିଆଯାଇଛି। କହିବାକୁ ଗଲେ ଅତୃତୀୟ। ଆପଣ ନିଜେ ଆସିକି ଦେଖିବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆଉ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଯଦି ଖବରଟି ଆପଣଙ୍କୁ ଖରାପ ଲାଗୁଛି, ଯଦି ଆପଣ ଖବରଟି ଆପଣଙ୍କୁ ଲାଗୁଛି କି ଖବର ସତ୍ୟତା ନାହିଁ, ଆପଣ ଆସିକି ଦେଖିପାରିବେ। ଇଏ ହେଉଛି କଟକ ଜୋବ୍ରାର ଦୃଶ୍ୟ, ଯେଉଁଠି କଟକ ସଦର ବିଧାୟକ ମହୋଦୟ ନିଜ ପୋଷ୍ଟର ହୋର୍ଡ଼ିଂରେ ସିଧାସଳଖ କହିବାକୁ ଚାହିଁବି, ଏ ହେଉଛି କଟକ ସଦର ବିଧାୟକ ପ୍ରକାଶ ସେଠୀ ମହୋଦୟଙ୍କ ବିଜୁବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ ତାହା ଆପଣମାନେ ଜାଣିଥିବେ। ଏ ହେଉଛି କଟକ ଜୋବ୍ରା ଛକର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନ୍ କହିବି ସବୁ ପଟୁ ବୁଲେଇକି ଦେଖିବା ପାଇଁ। ଇଏ ହେଉଛି ଗୋଟେ ଦୃଶ୍ୟ, ପ୍ରକାଶ ସେଠୀ ମହୋଦୟ ଯିଏ ବିଧାୟକ କଟକ ସଦର ରହିଛନ୍ତି, ସେ ସବୁ ପ୍ରକାର ସେ ଯଦି କହିବା କେଉଁ ପଟରୁ ଛାଡ଼ି ନାହାନ୍ତି ବିଜୁବାବୁଙ୍କ ମୂର୍ତ୍ତିକି ଲୁଚିବା ପାଇଁ। ଯଦି କହିବା ଏ ହେବ, ଆପଣ ଦେଖିବେ ବିଜୁବାବୁ କ'ଣ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆପଣ ଦେଖିପାରୁଥିବେ ସବୁ ପ୍ରକାର, ଆପଣ ଯେଉଁ ଆଙ୍ଗେଲ ଦେଖିବେ। ଏଠି କଂଗ୍ରେସର ମଧ୍ୟ ନେତାମାନେ ବି ଛାଡ଼ି ନାହାନ୍ତି, କଂଗ୍ରେସ ନେତା ମଧ୍ୟ ତାଙ୍କ ହୋର୍ଡ଼ିଂ ଲଗେଇଛନ୍ତି। ସମସ୍ତେ ମିଳିମିଶି ଓଡ଼ିଶାର ବରପୁତ୍ରମାନଙ୍କର ମୂର୍ତ୍ତିକି ଲୁଚେଇ ଦିଆଯାଉଛି। ଏଠି କଂଗ୍ରେସ ସିଦ୍ଧାର୍ଥ ସ୍ୱରୂପ ଦାସ ମଧ୍ୟ ତାଙ୍କ ହୋର୍ଡ଼ିଂ ଲଗେଇଛନ୍ତି। ଏଠି ପ୍ରକାଶ ସେଠୀ ମହୋଦୟ ତାଙ୍କୁ ଟକ୍କର ଦେବା ପାଇଁ, ତାଙ୍କୁ କାମରେ ନୁହେଁ ରାଜନୈତିକ ଟକ୍କର ଦେବା ପାଇଁ ପ୍ରକାଶ ଚନ୍ଦ୍ର ସେଠୀ ବିଧାୟକ କଟକ ସଦର ସବୁ ପ୍ରକାର ପୁରା ପୋଷ୍ଟର ହୋର୍ଡ଼ିଂରେ ଲୁଚାଇ ଦେଇଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକି। ଯା ଏ ହେଉଛି ପ୍ରକାଶ ସେଠୀ ମହୋଦୟଙ୍କର ପ୍ରତିଛବି, ବିଧାୟକ କଟକ ସଦର ବିଧାୟକ ମହୋଦୟ। ଏ କେଉଁ ପ୍ରକାର କାମ କରିଛନ୍ତି ମହୋଦୟ? କଟକର ଐତିହ୍ୟ, କଟକର ଭାଇଚାରା ଆଉ ବିଜୁବାବୁଙ୍କର ଏଇ ପ୍ରତିମୂର୍ତ୍ତିକି ଲୁଚିବା ପାଇଁ ଏ ହୋର୍ଡ଼ିଂ ଲଗାଯାଇଛି। କ୍ୟାମେରା ପର୍ସନ ସଞ୍ଜୟ କୃଷ୍ଣ, ଆର୍କେ ରିପୋର୍ଟ, ସମ୍ପୂର୍ଣ୍ଣ ଓଡ଼ିଆ ନ୍ୟୁଜ୍।